ମୁଇଁ ବି କଲେକ୍ଟରକୁ ରିକ୍ୱେଷ୍ଟ କରିଛି କି ସେଟା ଗୋଟେ ଭଲ ଜାଗା, ସେଣ୍ଟ୍ରାଲ ଜାଗା, ଲୋକମାନେ ବି ଚାହୁଁଛନ୍ ସେ ନେଇ ବସ ଷ୍ଟାଣ୍ଡ ହଉ, ତ ଏଟାକେ କରବାର କଥା।
ଟେଣ୍ଡର ହେଇସାରିଲା ପର୍ଯ୍ୟନ୍ତ, ଆଜି ହେଇସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହେଉନି, ଡିଲେ ହେଉଛି। ସେଥିପାଇଁ ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ ଦାବିପତ୍ର ଦେବା ପାଇଁ ଯେ ଅତି ଶୀଘ୍ର ଯଦି ମାନେ ବସଷ୍ଟାଣ୍ଡ କାମ ଆରମ୍ଭ ହେବ, ସୋନପୁର ଜନସାଧାରଣ ବହୁତ ଉପକୃତ ହେବେ।
ବସଷ୍ଟାଣ୍ଡର କାମ ଯେତେ ଶୀଘ୍ର ହେବ କାର୍ଯ୍ୟ ଆରମ୍ଭ କରାଯାଉ। ସେଥିଲାଗି ଆମେ 7 ଦିନର ସମୟ ଦେଇଛୁ। ଯଦି 7 ଦିନ ସମୟ ଭିତରେ ନାଇଁ ହେବା, ଆଉ ଆଗକେ ଆମେ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିବୁ।
ଆଉ କଲେକ୍ଟର ମହୋଦୟଙ୍କୁ କହିଲୁ, ଏମ୍ପିଙ୍କୁ କହିଲୁ, ଏମ୍ଏଲ୍ଏକେ ବି କହିଲୁ ଯେ ଯେନ ସୋନପୁର ବସ୍ ଷ୍ଟେସନ୍ ଅଛେ ସେ ଜାଗାରେ ହଉ, ଯେନେକି ଆମର ଦାବି ଆଏ। ଯଦି ସେ ଜାଗାରେ ନାଇଁ ହେଲା ଆଗାମୀ ଦିନରେ, ତ ଆମେମାନେ ଯେତ୍କି ସୋନପୁର ପବ୍ଲିକ୍ ଅଛୁ, ଆମେମାନେ କାହାକେ ଶୋଇ ବସି ନାଇଁ ଦଉଁ। ଯାହାହେଲେ ବି ବସ୍ ପତର ଯାହା ହେବା ସୋନପୁର ବନ୍ଦ କରିଦେମୁ ପଛେ, କିନ୍ତୁ ଆନ୍ଦୋଳନ ବହୁତ ଜୋରଜାର ହେବା।
ଆମେ ସୋନପୁରବାସୀଙ୍କର ଆବେଗପୂର୍ଣ୍ଣ ଦାବି ପୁରୁଣା ବସଷ୍ଟାଣ୍ଡରେ ନୂଆ ବସଷ୍ଟାଣ୍ଡ ନିର୍ମାଣ ପାଇଁ, ଯେଉଁଟାକି ମାନ୍ୟବର ତଦାନନ୍ତନ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, ସେଇ ଜାଗାରେ ଏଇ ପ୍ଲାନ୍ ଡିଜାଇନ୍ ଯେଉଁଟା ନିର୍ଦ୍ଧାରିତ କରିଛି ରାଜ୍ୟ ସରକାର, ସେଥିରେ ପୁରୁଣା ବସଷ୍ଟାଣ୍ଡରେ ନୂଆ ବସଷ୍ଟାଣ୍ଡ କରିବା ପାଇଁ ଲୋକଙ୍କର ଦାବିକୁ ଆମେ କାଗଜ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ପ୍ରେରଣ କଲୁ। ଦୈବାତ ଆମର ବିଧାୟକ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଏବଂ ଆମର ଏମ୍ପି ଶ୍ରୀମତୀ ସଙ୍ଗୀତା ସିଂଦେଓ ଆଜି ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଉପସ୍ଥିତ ଥିଲେ। ତେଣୁ ଜନସାଧାରଣଙ୍କର ଦାବି ଯୋଗୁଁ ଜିଲ୍ଲାପାଳ, ମାନ୍ୟବର ଏମ୍ପି ଏବଂ ମାନ୍ୟବର ଏମ୍ଏଲ୍ଏ ସମସ୍ତ ଜନସାଧାରଣ ବିକ୍ଷୋଭକାରୀଙ୍କ ପାଖକୁ ଆସି ଏହି ପ୍ରତିଶ୍ରୁତି ଦେଲେ ଯେ ଆପଣମାନେ ଯେଉଁ ଦାବି କରିଛନ୍ତି ସେ ଦାବି ପୂରଣ ହେବ। ପୁରୁଣା ବସଷ୍ଟାଣ୍ଡରେ ନୂଆ ବସଷ୍ଟାଣ୍ଡ ନିର୍ଦ୍ଧାରିତ ସମୟ ଭିତରେ ଏଇ ପ୍ଲାନ୍ରେ, ଯେଉଁ ପ୍ଲାନ୍ ସରକାର ନିର୍ଦ୍ଧାରଣ କରିଛି ସେଇ ପ୍ଲାନ୍ରେ କରାଯିବ, ଏଥିରେ କିଛି ଦ୍ୱିଧା ନାହିଁ।